ଓଡ଼ିଶାର ଆଦିବାସୀ ମହିଳା ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପଦ ପାଇଁ ଏନଡିଏ ପ୍ରାର୍ଥୀ ଘୋଷଣା କରିବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉତ୍ସବର ମାହୋଲ। ବିଜେପି କର୍ମୀମାନେ ବାଜା ବଜାଇ, ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କାଉନସିଲରରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ଯାଇ ଦ୍ରୌପଦୀଙ୍କ କର୍ମମୟ ଜୀବନ ସମସ୍ତ ବିଜେପି କର୍ମୀଙ୍କୁ ପ୍ରଭାବିତ କରିଛି। ଓଡ଼ିଆ ଜାତିକୁ ପ୍ରଧାନମନ୍ତ୍ରୀଙ୍କ ଏହା ସର୍ବଶ୍ରେଷ୍ଠ ଉପହାର ବୋଲି ସମୀର କହିଛନ୍ତି। ଆଜାଦୀର ଅମୃତ ଉତ୍ସବ ସାରା ଦେଶ ପାଳୁଥିବା ବେଳେ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱ ନିଷ୍ପତ୍ତି ପୂର୍ବ ଭାରତର ଗରିମା ବୃଦ୍ଧି ହୋଇଛି ବୋଲି କହିଛନ୍ତି ସମୀର।
ମୁଁ କହିବି ଯେ ଅମୃତ ମହୋତ୍ସବ କାଳଖଣ୍ଡର ଓଡ଼ିଆ ଜାତିକୁ ଇଏ ସର୍ବଶ୍ରେଷ୍ଠ ପୁରସ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। 4.5 କୋଟି ଓଡ଼ିଆଙ୍କୁ ଇଏ ଗୌରବାନ୍ୱିତ କରିଛି। ଗୋଟିଏ ସାଧାରଣ ପରିବାର, ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କୁସୁମୀ ବ୍ଲକର ଏକ ଗାଁରେ ଜନ୍ମଗ୍ରହଣ କରି, ଏକ ଗରିବ ପରିବାରର ଅନେକ ଝଡ଼ ଝଞ୍ଜାକୁ ପ୍ରତିହତ କରି ଯେଉଁଭଳି ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜୀବନ ସଂଗ୍ରାମ ଲଢ଼ିଛନ୍ତି ଏବଂ ତାଙ୍କୁ ଯେଉଁ ନିଜର ଜୀବନ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ପରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କୁ ଆଜି ଯେଉଁ ସୁଯୋଗ ମିଳିଛି, ଏ ଯଦି ଆମେ ଆକୁ କଳ୍ପନା କରିବା, ବିଶ୍ୱାସ କରିପାରିବା ନାହିଁ।